ମୟୂରଭଞ୍ଜ ଜିଲ୍ଲାର ଝିଅ ଶ୍ରେୟା ଶତପଥୀ ଓଡ଼ିଶା ଜୁଡିସିଆଲ ସର୍ଭିସ ବା ଓଜେଏସ୍ 2019 ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶା ଜୁଡିସିଆଲ ସର୍ଭିସ 2019-20ର ଫାଇନାଲ ସିଲେକ୍ସନ ଲିଷ୍ଟରେ 27 ଜଣଙ୍କ ମଧ୍ୟରେ 25 ନମ୍ବରରେ ରହିଛନ୍ତି ସେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର 11 ନମ୍ବର ୱାର୍ଡର ପ୍ରୟାସ କୁମାର ଶତପଥୀ ଓ ସନ୍ଧ୍ୟାରାଣୀ ଶତପଥୀଙ୍କ ଏକମାତ୍ର ଝିଅ ଶ୍ରେୟା ଶତପଥୀ। ବାପା ମା ମାମୁଙ୍କ ସ୍ୱପ୍ନ ସଫଳ ହୋଇଥିବାରୁ ଶ୍ରେୟା ଅନେକ ଖୁସି ଥିବା ପ୍ରକାଶ କରିଛନ୍ତି। ତାଙ୍କ ବାପା ପ୍ରୟାସ କୁମାର ଶତପଥୀ ବ୍ୟବସାୟୀ ଭାବେ କାର୍ଯ୍ୟ କରୁଥିବା ବେଳେ ମା ସନ୍ଧ୍ୟାରାଣୀ ଜଣେ ଗୃହିଣୀ। ଶ୍ରେୟା ଜନ୍ମ ବାରିପଦାରେ 1994 ମସିହା ଏପ୍ରିଲ 16 ତାରିଖରେ ହୋଇଥିଲା ବେଳେ 27 ବର୍ଷରେ ନିଜର ସ୍ୱପ୍ନ ପୂରଣ କରିଛନ୍ତି ଶ୍ରେୟା। ଲକ୍ଷ୍ମୀପୋଷି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ପାସ୍ କରି ଭୁବନେଶ୍ୱର ସ୍ଥିତ ୟୁନିଭର୍ସିଟି ଲ କଲେଜ ବାଣୀବିହାରର ଇଣ୍ଟିଗ୍ରେଟେଡ୍ରେ ବିଏ ଏଲ୍ଏଲ୍ବି ଓ ଉତ୍କଳ ବିଦ୍ୟାଳୟରେ ଲର ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତାଙ୍କର ମାମୁଁ ଶ୍ରୀକାନ୍ତ ମହାପାତ୍ରଙ୍କଠାରୁ ଅନୁପ୍ରାଣିତ ହୋଇ ଲ ଶିକ୍ଷା ପ୍ରତି ଆକୃଷ୍ଟ ହୋଇଥିବା ସହ ତାଙ୍କର ସମସ୍ତ ଶ୍ରେୟ ମା ସନ୍ଧ୍ୟାରାଣୀଙ୍କୁ ଦେଇଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।